ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମର ହ୍ୱାଟ୍ସଆପ୍କୁ ମେସେଜକୁ ଆଉ କିଏ ଦେଖୁଛି କି। କେମିତି ଆମେ ଜାଣିବା ଯେ ଆମର ମେସେଜ, ଆମେ ହ୍ୱାଟ୍ସଆପ୍ରେ ଯାହା ସବୁ ଚାଟ୍ କରୁଛେ, ତାକୁ ଆଉ କିଏ ଦେଖିଦେଉଛି କି? ଆମର ସାଙ୍ଗ, ଆମର ବନ୍ଧୁ, ଆମର ଭାଇ ମାନେ ବହୁତ ସାରା ଅଛନ୍ତି ଯେ ଆମର ମେସେଜକୁ ସେମାନେ ମଧ୍ୟ ଦେଖିଦେଉଛନ୍ତି। ତ ଆପଣ କେମିତି ଚେକ୍ କରିବେ ଯେ ଆପଣଙ୍କ ମେସେଜକୁ ଆଉ କିଏ ଦେଖିପାରୁଛି କି ନାହିଁ? ତ ନିଜ ମୋବାଇଲରେ ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ କିଛି ପ୍ରୋସେସ୍ କହିବି, ଧ୍ୟାନ ସେ ଦେଖିବେ। ହ୍ୱାଟ୍ସଆପ୍ ଭିତରେ ଅଛି ସେଟିଂ ଅଛି, ସେ ସେଟିଂକୁ ଚେକ୍ କରନ୍ତୁ। ଯଦି ଆପଣଙ୍କ ମୋବାଇଲରେ ଇଏ ସେଟିଂ ଦେଖାହେଉଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କ ମେସେଜକୁ ଆଉ କିଏ ଦେଖୁଛି, ଆପଣ କାହା ସହିତ ଚାଟ୍ କରୁଛନ୍ତି, କ'ଣ ଭିଡ଼ିଓ ସେଣ୍ଡ କରୁଛନ୍ତି, ଆପଣଙ୍କୁ କିଏ ଭିଡ଼ିଓ ସେଣ୍ଡ କଲା, ଏସବୁ ଆଉ କିଏ ଦେଖିଥିବ ନିଶ୍ଚୟ, ଯଦି ଆପଣଙ୍କ ଭିତରେ ଇଏ ସେଟିଂ ଦେଖିବାକୁ ମିଳେ, ଯେଉଁଟା ମୁଁ ଆପଣଙ୍କୁ ଏବେ ଦେଖେଇବି। ଠିକ୍ ଅଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା। ତ ପ୍ରଥମେ କ'ଣ କରିବେ ନା, ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍କୁ ଓପନ୍ କରିନେବେ। ହ୍ୱାଟ୍ସଆପ୍କୁ ଓପନ୍ କରିସାରିଲା ପରେ ଆପଣ ଯିବେ ରାଇଟ୍ ସାଇଡ଼୍ରେ ତିନିଟା ଡଟ୍ ଅଛି, ଦେଖିପାରୁଥିବେ। ଏଇ ଯେଉଁ ରାଇଟ୍ ସାଇଡ଼୍ ଡାହାଣ ପଟରେ ଦେଖନ୍ତୁ ତିନୋଟି ଡଟ୍ ଅଛି, ସେ ଡଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ, ସେଇଟା ହେଉଛି ଲିଙ୍କ ଡିଭାଇସ୍। ଏଠି ଦେଖନ୍ତୁ ଅଛି 1, 2, 3, 4 ନମ୍ବରରେ ଅଛି ଲିଙ୍କ ଡିଭାଇସ୍। ତ ସେ ଲିଙ୍କ ଡିଭାଇସ୍ରେ କ୍ଲିକ୍ କରିବେ। ଯଦି ଆପଣ ଲିଙ୍କ ଡିଭାଇସ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଜାଗାରେ ଗୋଟେ ଅପସନ୍ ଦେଖିବାକୁ ମିଳିଲା, ଏମିତିକା ଗୋଟେ ଅପସନ୍ ଦେଖିବାକୁ ମିଳିଲା, କ୍ରୋମ୍ ବ୍ରାଉଜର ଏମିତି ୱିଣ୍ଡୋ କିମ୍ବା କ୍ରୋମ୍ ବ୍ରାଉଜର ନଥାଇପାରେ, ଅଲଗା ଅଲଗା ଆପ୍ ଆପ୍ଲିକେସନ୍ ବି ଅଛି। ତ ହୁଏତ ଆପଣଙ୍କୁ ଏଠି କ୍ରୋମ୍ ବ୍ରାଉଜର ଦେଖାଯିବନି, କିନ୍ତୁ ଏଇଭଳି କିଛି ଗୋଟେ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଦେଖିବାକୁ ମିଳିଲା, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କ ମେସେଜକୁ ପୁରା ହ୍ୱାଟ୍ସଆପ୍କୁ ଆଉ କିଏ ଦେଖୁଛି, ଆଉ କିଏ ରିଡ୍ କରୁଛି, ଆଉ ମତଲବ ଆପଣଙ୍କୁ ହ୍ୱାଟ୍ସଆପ୍ ଆଉ କିଏ ଚଲାଉଛି ଅଲଗା ଡିଭାଇସ୍ରେ, ଅଲଗା ମୋବାଇଲରେ ହଉ କିମ୍ବା ଅଲଗା ଲ୍ୟାପଟପ୍ରେ ହଉ, ଆଉ କିଏ ୟୁଜ୍ କରୁଛି। ଠିକ୍ ଅଛି, ଯଦି ଆପଣଙ୍କୁ ଏଠି କିଛି ଦେଖାଯାଉଛି, ଠିକ୍ ଅଛି, ତ ଏଇଟା କେମିତି ହଟେଇବେ ସେଟା ମଧ୍ୟ ମୁଁ କହିବି। କିନ୍ତୁ ଯଦି ଆପଣଙ୍କୁ ଏଠି ଦେଖାଯାଉନି, କିଛି ବି ଏଠି ନାହିଁ, କେବଳ ଏଇଟା ଅଛି, ଲିଙ୍କ ଡିଭାଇସ୍ ଅଛି, ଆଉ କିଛି ନାହିଁ, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କ ସେଫ୍ ଅଛନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଏଇଟା ଦେଖାଯାଉଛି, ତ ଆପଣ କ'ଣ କରିବେ ନା, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କରି ଏମିତି କ୍ଲିକ୍ କରିଦେବେ, ଓପନ୍ କରିନେବେ। ଦେଖନ୍ତୁ ମୁଁ କହୁଛି, ଏମିତି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଗୋଟେ ଅପସନ୍ ଆସିବ ଲଗ୍ ଆଉଟ୍। ଦେଖନ୍ତୁ ଲଗ୍ ଆଉଟ୍ ଆସିଲା। ତ ଆପଣ କ'ଣ କରିବେ ନା, ଲଗ୍ ଆଉଟ୍ରେ କ୍ଲିକ୍ କରିନେବେ। ଠିକ୍ ଅଛି, ଆଉ ଥରେ ଲଗ୍ ଆଉଟ୍ ଆସିଲା, ଆଉ ଥରେ ଲଗ୍ ଆଉଟ୍ କ୍ଲିକ୍ କଲେ ଏବେ ସେ ହଟିଗଲା, ଖାଲି ଲିଙ୍କ ଡିଭାଇସ୍। ଯଦି ଏମିତି ଆପଣଙ୍କୁ ଦେଖିବାକୁ ମିଳୁଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କ ମେସେଜ କେହି ଦେଖୁନାହାନ୍ତି, ବିଲକୁଲ ଆପଣ ସେଫ୍ ଅଛନ୍ତି, ଆପଣଙ୍କୁ ହ୍ୱାଟ୍ସଆପ୍ ଆପଣ ହିଁ ଏକା ହିଁ ଚଲାଉଛନ୍ତି। ଯଦି ଏ ଜାଗାରେ ଯେମିତି ମୁଁ ଆପଣ ଟିକେ ଆଗରୁ ଦେଖେଇଲି, ଏମିତି ଦେଖାଯାଉଛି, ତ ଆପଣ ଏଇଭଳି ଭାବରେ ଆପଣ ହଟେଇ ପାରିବେ, ଲଗ୍ ଆଉଟ୍ କରିଦେବେ, ତ ଆଉ କୌଣସି ଲୋକ ଆପଣଙ୍କୁ ଦେଖିପାରିବେନି। ଠିକ୍ ଅଛି, ଆପଣଙ୍କ ହ୍ୱାଟ୍ସଆପ୍କୁ। ତ ଇଏ ଥିଲା ବହୁତ ସହଜ ସେଟିଂ, ବହୁତ ସାରା ଲୋକଙ୍କୁ ଏ ବିଷୟରେ ଜଣା ମଧ୍ୟ ନଥିଲା। ତ ଆଶା କରୁଛି ଆପଣଙ୍କୁ ଇଏ ନିଶ୍ଚୟ ହେଲ୍ପ କରିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।